ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ମାହାଙ୍ଗାରେ ବ୍ୟାଙ୍କ ଋଣ ଆଦାୟ ଆଳରେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗ।
ନିଶାସକ୍ତ ଅବସ୍ଥାରେ ସ୍କୁଲ ଭିତରେ ପ୍ରବେଶ କରି ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କଲେ ଜନୈକ ବ୍ୟାଙ୍କ ମ୍ୟାନେଜର। ଏପରିକି ମହିଳାଙ୍କର ଫଟୋ ମଧ୍ୟ ଉଠାଇଲେ, ସାଧା କାଗଜରେ ଦସ୍ତଖତ ମାଗିଲେ ଆଉ 5000 ଟଙ୍କା ଦେବାକୁ ଜୁଲୁମ ବି କଲେ। ଛାତ୍ରଛାତ୍ରୀ ଏବଂ ସହକର୍ମୀମାନଙ୍କ ସାମ୍ନାରେ ବିଚରା ଶିକ୍ଷୟିତ୍ରୀ ଜଣଙ୍କ ଇଜ୍ଜତର ଧଜିଆ ଉଡ଼େଇବାକୁ ପଛେଇଲେ ନାହିଁ ମ୍ୟାନେଜର ଏବଂ ତାଙ୍କର ସହଯୋଗୀମାନେ। ଏମାନଙ୍କର ଜୁଲୁମ ଏବଂ ଅସଦାଚରଣ ସମ୍ପର୍କରେ ମହିଳା ଥାନାରେ ଏତଲା ଦେବା ପରେ ମାହାଙ୍ଗା ପୋଲିସ ରୁଜୁ କରିଛି ମାମଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ମାତ୍ର 2 ଗୁଣ୍ଠ ଘରଡିହକୁ ଛାଡ଼ିଦେଲେ ଶିକ୍ଷୟିତ୍ରୀ ନିର୍ମଳା ସାହୁଙ୍କର ଆଉ ଜମିଜମା କହିଲେ କିଛି ନାହିଁ। କିନ୍ତୁ ଏହି ମହିଳା ଶିକ୍ଷୟିତ୍ରୀଙ୍କୁ ଚାଷୀ ଦର୍ଶାଇ ବ୍ୟାଙ୍କ ଦେଇଛି କୃଷି ଋଣ। ମହିଳା ଜଣଙ୍କ ମାହାଙ୍ଗା ଥାନା ଗୁତରା ଗ୍ରାମରେ ସ୍ଥାୟୀ ଭାବରେ ରହିବା ପାଇଁ ନିଶ୍ଚିତ କୋଇଲି ସିଣ୍ଡିକେଟ୍ ବ୍ୟାଙ୍କରୁ ପ୍ରଥମେ ହାଉସିଂ ବିଲ୍ଡିଂ ଲୋନ୍ ନେଇଥିଲେ। ଋଣ ଟଙ୍କାରେ ଘର ମଧ୍ୟ ତୋଳୁଥିଲେ। ଆଶ୍ଚର୍ଯ୍ୟର କଥା, ଗୃହ ଋଣ ପରିଶୋଧ ହୋଇନଥିଲେ ବି ତାଙ୍କ ନାମରେ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ବିନା ଚାଷ ଜମି ପଟ୍ଟାରେ 64,000 ଟଙ୍କାର କୃଷି ଋଣ ମଞ୍ଜୁର ହୋଇଗଲା। ନକଲି ଚାଷ ଜମି ପଟ୍ଟା ଯୋଗାଇଥିଲେ ବ୍ୟାଙ୍କର ଦଲାଲ। ଏସବୁ ସମ୍ଭବ ହେଲା କିପରି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବ୍ୟାଙ୍କ ଅଧିକାରୀ ଏବଂ ଦଲାଲ ଏହି ମହିଳାଙ୍କୁ ମାଷ୍ଟରାଣୀରୁ ଚାଷୀ ସଜାଇ ନକଲି ଜମିପଟ୍ଟା ବଳରେ ଯେଉଁ 64,000 ଟଙ୍କା ଋଣ ମଞ୍ଜୁର କରି ଋଣ ବାବଦକୁ ମାତ୍ର 20,000 ଟଙ୍କା ନେଇ ଘର ତୋଳା କାମରେ ଲଗାଇଥିଲେ ଶିକ୍ଷୟିତ୍ରୀ ଜଣକ। ବାଏଁ ବାଏଁ ଚଳୁ ହୋଇଗଲା 44,000 ଟଙ୍କା। ତୁମର କିଛି ଅସୁବିଧା ହେବନି, ମାତ୍ର 20,000 ଟଙ୍କା ବ୍ୟାଙ୍କରେ ଦେଲେ ସମ୍ପୂର୍ଣ୍ଣ ଋଣ ପରିଶୋଧ ହୋଇଯିବାର ପ୍ରତିଶ୍ରୁତି ବି ମିଳିଥିଲା ଶିକ୍ଷୟିତ୍ରୀଙ୍କୁ। ତେବେ କେଉଁମାନେ ଏଭଳି ର୍ୟାକେଟ୍ ଚଳାଇଛନ୍ତି ଏହି ସିଣ୍ଡିକେଟ୍ ବ୍ୟାଙ୍କରେ, ପ୍ରଶ୍ନ ଉଠୁଛି। ନିର୍ମଳା ସାହୁଙ୍କ ଭଳି ଏଭଳି ଆହୁରି ଅନେକ ଲୋକଙ୍କୁ ଜମିଜମା ନଥାଇ ମଧ୍ୟ ଦିଆଯାଇଛି ଏଭଳି କୃଷି ଋଣ। ମାହାଙ୍ଗା ପୋଲିସ ତଦନ୍ତ ପାଇଁ ପହଞ୍ଚିଥିଲା ଅଭିଯୁକ୍ତମାନଙ୍କ ପାଖରେ। ପୀଡ଼ିତା ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦେବାରେ ତଦନ୍ତର ଦିଗ କେଉଁ ମୋଡ଼ ନେଉଛି ଏବଂ ବ୍ୟାଙ୍କରେ ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବେ ତ, ଏହା ହିଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଶ୍ଚିତ କହିଲେ ସିଣ୍ଡିକେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କିଏ ଅଧିକାର ଦେଲା ଏହି ସରକାରୀ ସ୍କୁଲ ପରିସରରେ ଡ୍ୟୁଟିରେ ଥିବା ଶିକ୍ଷୟିତ୍ରୀଙ୍କୁ ଋଣ ଆଦାୟ ନାଁରେ ଜୁଲମ ଏବଂ ଅସଦାଚରଣ କରିବା ପାଇଁ? ଏହି ବ୍ୟାଙ୍କ ମ୍ୟାନେଜର ବିଗତ ଦିନରେ ବହୁ ଗ୍ରାହକଙ୍କୁ ଅନୁରୂପ ଆଚରଣ ଦେଖାଇ ମାମଲାରେ ଛନ୍ଦି ହୋଇ ସର୍ବସାଧାରଣରେ କ୍ଷମା ମାଗିବାର ନଜିର ରହିଛି। ଏଭଳି ଘଟଣାକୁ ନେଇ ଦେଖନ୍ତୁ କ'ଣ ବୟାନ ଦେଇଥିଲେ ଅଭିଯୁକ୍ତ ମ୍ୟାନେଜର।
ତାପସ ରଞ୍ଜନ ବେହେରା, ସିଣ୍ଡିକେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର, ନିଶ୍ଚିନ୍ତ କୋଇଲି। ମୁଁ ପାଖାପାଖି ଦେଢ଼ ବର୍ଷ ହେବ ଏ ବ୍ୟାଙ୍କକୁ। ଏଇ ଜିନିଷ ପାଇଁ ମୁଁ ପ୍ରଥମେ କ୍ଷମା ଚାହୁଁଛି, ଯଦି କୌଣସି କଷ୍ଟମର ମୋ କଥାରେ ପ୍ରକୃତରେ ମିସବିହେଭ୍ ବୋଲି ଲାଗୁଥିବ। ଯେମିତି ଆଜି ବିଶ୍ୱଜିତ ମହାପାତ୍ର ଆମର ଜଣେ ଭଲ କଷ୍ଟମର, ସେ ପ୍ରଥମେ କମ୍ପ୍ଲେନ୍ କଲେ ବୋଲି ଆଜି ଏ କଥାଟା ବାହାରକୁ ଆସିଲା। ତେବେ ତାଙ୍କୁ ଆମେ ମ୍ୟୁଚୁଆଲି ଡିସ୍କସ୍ କରି ସମଝେଇ ଦେଇଛୁ। ତାପରେ ୟା ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରମିସ୍ କରୁଛି, ଆଗକୁ କେବେ ବି ଏଇ ପ୍ରକାରର ବ୍ୟବହାର ନିଶ୍ଚିନ୍ତ କୋଇଲି ସିଣ୍ଡିକେଟ୍ ବ୍ୟାଙ୍କ ଶାଖାରୁ ଆପଣ ପାଇବେ ନାହିଁ। କଷ୍ଟମରଙ୍କୁ ଭଲ ବ୍ୟବହାର ଦେବା ଆମର ଉଚିତ, ଆମେ ମଧ୍ୟ ଦେବୁ। ହଁ, ଯଦି ସେମିତି ଆପଣମାନଙ୍କୁ ଲାଗୁଛି ଯେ ମୋ ତରଫରୁ କିଛି ମିସବିହେଭିୟର ମୁଁ କରିଛି, ମୁଁ ସେଥିପାଇଁ ଦୁଃଖିତ। ଆଉ ଆଗକୁ ମଧ୍ୟ ଧ୍ୟାନ ଦେବି ଯେମିତି ଏଭଳିଆ ମିଷ୍ଟେକ୍ ଆମ ତରଫରୁ ନ ହଉ।
କାହିଁକି ବିଶ୍ୱସନୀୟତା ହରାଉଛି ଏହି ବ୍ୟାଙ୍କ? ନିଜ ଆଚରଣରେ ପରିବର୍ତ୍ତନ ପାଇଁ ପ୍ରତିଶ୍ରୁତି ଦେଉଥିବା ଶାଖା ପରିଚାଳକ କିପରି ସମାନ ବ୍ୟବହାର ପ୍ରଦର୍ଶନ କରି ବିବାଦରେ ଛନ୍ଦି ହେବାକୁ ପସନ୍ଦ କରୁଛନ୍ତି? ଆଉ ପୋଲିସ କେବଳ ମାମଲାଟିଏ ରୁଜୁ କରି କାମ ସାରିଦେଲେ ପୀଡ଼ିତା ନ୍ୟାୟ ପାଇବେ ତ? ଏ କ୍ଷେତ୍ରରେ ଦେଖିବାକୁ ବାକି ରହିଲା ସରକାରଙ୍କର 5T ଯୋଜନା କେତେ ଗ୍ରହଣୀୟ ହୋଇପାରୁଛି।
ସିଣ୍ଡିକେଟ୍ ବ୍ୟାଙ୍କର ମ୍ୟାନେଜର ତ ଆସିକି ସ୍କୁଲରେ ପହଞ୍ଚିଲେ। ପହଞ୍ଚିକି ମୋତେ ବାହାରକୁ ଡକେଇକିନି 5-6 ଜଣ ଖଣ୍ଡେ ଆସିଥିଲେ। ସେମାନେ ଏଭଳି ନିଶାସକ୍ତ ଭାବରେ ଥିଲେ। ସେ ମୋତେ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି, ମୋ ନାଁ ନିର୍ମଳା ସାହୁ। ନା, ତୁମେ ନିର୍ମଳା ସାହୁ? ମୁଁ କହିଲି, ହଁ। ନା, ଲୋନ୍ ଆଣିଥିଲ, କାହିଁ ଦେଇନ? ମୁଁ କହିଲି, ସାର୍, ଅସୁବିଧା ହେଇଥିଲା, ଦେଇନି ଆଉ ଦେବି। ମୁଁ ତାଙ୍କୁ ଦେଖିକିନି ସେ ଯେଉଁଭଳି ତାଙ୍କର ମଦ ଖାଇକିନି ଯେଉଁଭଳି ହଲୁଥିଲେ, ସେ ମାନେ ମୋ ଉପରେ ବି ପଡ଼ିଯାଇଥାନ୍ତେ। ସେଥିପାଇଁ ମୁଁ ତାଙ୍କୁ ଦେଖିକିନି ମୁଁ କହିଲି, ନାଇଁ, ଆପଣ ଯାଆନ୍ତୁ, ମୁଁ କାଲି ଯାଇକି ବ୍ୟାଙ୍କରେ କଥାବାର୍ତ୍ତା କରିବି। ନା, ବ୍ୟାଙ୍କରେ କ'ଣ କଥାବାର୍ତ୍ତା କରିବ? ଆମେ ଆଣିଛୁ ଏଇନା, 5000 ଟଙ୍କା ଦିଅ। ଆଉ ଏ ଯେଉଁ ଗୋଟେ ପେନ୍ କାଗଜ ଆଣିକି ଦେଲେ, ଜୋର ଜବରଦସ୍ତ କଲେ, କହିଲେ ଏଥିରେ ସାଇନ୍ କର ଆଉ 5000 ଟଙ୍କା ଦିଅ, ଆମେ ତୁମ ଲୋନ୍ ଛାଡ଼ିଦେବୁ। ମୁଁ କହିଲି, ମୁଁ ଏଇନା ସ୍କୁଲ ଡ୍ୟୁଟିରେ ଅଛି, ମୁଁ ଏଥିରେ ସାଇନ୍ କରିପାରିବିନି, ଆଉ ମୁଁ ଏଥିରେ ସାଇନ୍ କରିପାରିବିନି। କେମିତି କରିପାରିବିନି ସାଇନ୍ ଦେଖିବା। ତାପରେ ତାଙ୍କ ଷ୍ଟାଫ୍ ଜବରଦସ୍ତ ଫଟୋ ଉଠେଇକି ନେଲେ। କହିଲେ, ଫଟୋ ଆମେ ଭାଇରାଲ୍ କରିବୁ, ତୁମେ ଲୋନ୍ ଦେଉନ, ତୁମେ ଜଣେ ଶିକ୍ଷୟିତ୍ରୀ, ତୁମେ ଲୋନ୍ କାହିଁ ଦେଉନ, ଭାଇରାଲ୍ କରିବୁ। ଆଉ ଏମିତି ଜୋର ଜବରଦସ୍ତ ବହୁତ ବ୍ୟବହାର ବି ବହୁତ ଖରାପ କଲେ। ଯେଉଁଭଳି ଅଶାଳୀନ ବ୍ୟବହାର କଲେ, ସେଠି ମୋର ସ୍କୁଲରେ ମୋର ପିଲାମାନେ ଅଛନ୍ତି, ମୋ ନିଜର ଷ୍ଟାଫ୍ ଅଛନ୍ତି, ଗାଁରେ ବି ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ସେଠି ଥିଲେ। ମୋତେ ଯେଉଁଭଳି ଭାବରେ ବ୍ୟବହାର କଲେ, ସେଥିପାଇଁ ମୁଁ ବହୁତ ମୋର ସମ୍ମାନ ମାନ ଇଜ୍ଜତ ବି ଯାଇଛି। ସେଥିପାଇଁ କି ମୁଁ ଭଦ୍ରେଶ୍ୱର ଫାଣ୍ଡିରେ ବି ଦେଇଥିଲି।
ସେଟା ତା ଉପରେ ଗୋଟେ କେସ୍ ହେଇଛି 203/19। ତାର ଅଣ୍ଡର ସେକ୍ସନଟା ହେଉଛି 294, 323, 354, 506, 34 IPC ଗୋଟେ କେସ୍ ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ଆସିଥିଲି ବ୍ୟାଙ୍କକୁ, କେତେଜଣ ଲୋକ ଯାଇଥିଲେ ତାଙ୍କ ନାଁ ଆଡ୍ରେସ୍ ଟିକେ ନେବା ପାଇଁ, ଆଉ କ'ଣ ଲୋନ୍ ଫୋନ୍ ବିଷୟରେ ପଚରା ପଚରି କରିକି ଆସିଲି। ଆଉ ଋଣ ତ ଦେଇଛନ୍ତି ବୋଲି କହିଲେ ମୋତେ, ଆଉ ଗୋଟେ ରିଟିନ୍ ଆକାରରେ ମଧ୍ୟ ଦେଲେ ଲୋନ୍ ଦେଇଛନ୍ତି ବୋଲି। ସେଠିକି ଗଲା ପରେ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯିବ କ'ଣ ହେଉଛି। ଆଉ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।